ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗସ୍ତରେ କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସ। ସିନ୍ଧେକେଲା ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସଭା କାର୍ଯ୍ୟରେ ପହଞ୍ଚିଥିଲେ ଅଜୟ ଦାସ। ଶହ ଶହ ସଂଖ୍ୟାରେ ଚାଷୀଙ୍କ ସହ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ତାଙ୍କୁ ସଭା କାର୍ଯ୍ୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ହାଟପଦା ଦୁର୍ଗା ମଣ୍ଡପ ପଛପଟେ ଆୟୋଜିତ ହୋଇଥିଲା ସଭା କାର୍ଯ୍ୟ। ଏହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ ଶ୍ୟାମ ସୁନ୍ଦର ବଗର୍ତ୍ତି, ବିଶ୍ୱନାଥ ସାହୁ, ବିଜୟ ସାହୁ, ଉମାଶଙ୍କର ତ୍ରିପାଠୀ, ବିଭୁ ଗହରି, ଦେବାରଚନ୍ଦ ସାହୁ ଓ ମାନୁ ପଣ୍ଡା। ଏହି ସଭା କାର୍ଯ୍ୟରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ସାଧାରଣ ଲୋକମାନଙ୍କୁ ସଚେତନ କରାଇଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ବୋଡ଼ାକଠାରେ ଶ୍ରୀ ଜଗନ୍ନାଥ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଥିଲେ। ଗତ 19 ତାରିଖରେ ନିମାପଡ଼ା ବନ୍ତର ଜଗନ୍ନାଥ ଟିମ୍ ସହ ରାଣୀପୁର କାଦରରଙ୍ଗ ମଧ୍ୟରେ ଖେଳାଯାଇଥିଲା। ଏଥିରେ ନିମାପଡ଼ା ବନ୍ତ ବିଜୟ ହାସଲ କରିଥିବା ବେଳେ ଫାଇନାଲ ପାଇଁ ବିବେଚିତ ହୋଇଥିଲା। 20 ତାରିଖ ଦିନ ନିମାପଡ଼ା ବନ୍ତ ସହ ଅଢ଼େଇ ଦ୍ୱାର ସାଲାରିଆ ଦ୍ୱାର ପ୍ରତିଯୋଗିତା ଖେଳାଯାଇଥିଲା। ନିମାପଡ଼ା ବନ୍ତ 15 ଓଭରରେ 157 ରନ୍ କରିଥିବା ବେଳେ ଅଢ଼େଇ ଦ୍ୱାର ସାଲରିଆ ଦ୍ୱାର 48 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଶେଷରେ ନିମାପଡ଼ା ବନ୍ତର ଜଗନ୍ନାଥ ଟିମ୍କୁ ବିଜୟ ଘୋଷଣା କରାଯାଇ ସଂଘ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ଉଦ୍ଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ କିଶୋର କିଙ୍କର ପଡ଼ିଆରୀ, ବସନ୍ତ କୁମାର ଖିଲାର ଯୋଗ ଦେଇଥିଲେ। ଏଥିସହ ଆୟୋଜିତ ଶ୍ରୀ ଜଗନ୍ନାଥ ୟୁଥ୍ କ୍ଲବର ମାନସ ଲେଙ୍କା, ପ୍ରକାଶ ଦାସ, ଲମ୍ବୋଦର ସୁବାସ, ସଞ୍ଜୟ ପ୍ରମୁଖ ଆୟୋଜିତ ପ୍ରତିଯୋଗିତାକୁ ସହଯୋଗ କରିଥିଲେ।
ଖେଳ କଥା ତ କହିହେବନି କିଏ ଜିତିବ କିଏ ହାରିବ। ଆଉ କ୍ରିକେଟ is ଅନସର୍ଟନ୍ ଗେମ୍। ଆଉ ଆଜି ପ୍ରଥମେ ଆମର ଯେଉଁ ଫିଲ୍ଡର ମାନେ ଫିଲ୍ଡିଂ କରିଥିଲେ, ବହୁତ କିଛି କ୍ୟାଚ୍ ହାତ ଛଡ଼ା କରିଥିଲେ, ଯେହେତୁ ଆମର ଯେଉଁ କଷ୍ଟ ହେଲା ଚେସ୍ କରିବା ପାଇଁ। ତାପରେ ତାଙ୍କର ଉନ୍ନତ ଧରଣର ବୋଲର ଥିଲେ, ଆମ ସେ ବୋଲରକୁ ମାନେ ସମ୍ମୁଖୀନ ହେଇପାରିନଥିଲା ଆମ ବ୍ୟାଟ୍ସମ୍ୟାନ୍, ତେଣୁକରି ମ୍ୟାଚ୍ ହାରିଲେ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲା ବାଲିମେଳା ବିଜେପି କାର୍ଯ୍ୟାଳୟଠାରେ ବାଲିମେଳା ମଣ୍ଡଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏନ୍ଏସି ପରିମଳ ବ୍ୟବସ୍ଥାରେ ମହାଦୁର୍ନୀତି ହୋଇଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏହି ସମ୍ମିଳନୀରେ ଜିଲ୍ଲା ଉପସଭାପତି ପ୍ରମୋଦ କୁମାର ସାହୁ ବାଲିମେଳା ଏନ୍ଏସିରେ ପରିମଳ ବ୍ୟବସ୍ଥାକୁ ନେଇ ଯେଉଁ ଆରଟିଆଇ ତଥ୍ୟ ମାଗିଥିଲେ, ତାହା ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିଥିଲେ, ଯେଉଁଥିରେ କି ଜନୈକ ଠିକାଦାର ଶ୍ରୀ ଚନ୍ଦନ ସିକ୍ୟୁରିଟି ସର୍ଭିସିଂ ଠିକା ସଂସ୍ଥା ନାମରେ ବାଲିମେଳା ଏନ୍ଏସିକୁ ଦିଆଯାଇଥିଲା। କାର୍ଯ୍ୟାଦେଶ ନିୟମାବଳୀ ଅନୁଯାୟୀ 2,71,048 ଟଙ୍କା ମାସିକ ଦେୟ ଟେଣ୍ଡର ଥିବାବେଳେ ବର୍ତ୍ତମାନ 2,40,070 ଟଙ୍କା ଖର୍ଚ୍ଚ ହୋଇଥିବା ଓ ସଫେଇ କାର୍ଯ୍ୟରେ ନିୟୋଜିତ 31 ଜଣ କର୍ମଚାରୀ ଜାଗାରେ ମାତ୍ର 12 ଜଣ ନିୟୋଜିତ ହୋଇଛନ୍ତି। ଏଥିସହ କର୍ମଚାରୀଙ୍କ ମାସିକ ଦେୟ 6,405 ଟଙ୍କା ଥିବାବେଳେ ମାତ୍ର 4,000 ଟଙ୍କା ତାଙ୍କୁ ଦିଆଯାଇଥିବା ନେଇ ସଫେଇ କର୍ମଚାରୀ ମଧ୍ୟ ଅଭିଯୋଗ କରିଛନ୍ତି। ସେହିପରି ସଫେଇ କାର୍ଯ୍ୟରେ ନିୟୋଜିତ ଦୁଇଟି ଟ୍ରାକ୍ଟର ଥିବାବେଳେ ଗୋଟେ ଟ୍ରାକ୍ଟର କାର୍ଯ୍ୟ କରୁଛି। ବାଲିମେଳା ଏନ୍ଏସିରେ 12ଟି ୱାର୍ଡ ଥିବାବେଳେ ମାତ୍ର 12 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ଯାହା ସଫେଇ କାର୍ଯ୍ୟ ପାଇଁ ଯଥେଷ୍ଟ ନୁହେଁ। ସେହିପରି ସଫେଇ କର୍ମଚାରୀଙ୍କ ଇପିଏଫ୍ ଫଣ୍ଡରେ ଦୈନିକ 13.61% ପୈଠ କରିବା ଥିବାବେଳେ ଆଜି ପର୍ଯ୍ୟନ୍ତ ଆଦୌ ପୈଠ ହିଁ ହୋଇନାହିଁ। ବାଲିମେଳାଠାରୁ 5 କିଲୋମିଟର ଦୂରରେ ଡମ୍ପିଂ ୟାର୍ଡ ରହିବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ ବାଲିମେଳାରୁ ଆବର୍ଜନା ଉଠାଉଥିବା ଗାଡ଼ି ସିଧାସଳଖ ଯାତ୍ରୀବାହୀ ବସ୍ଷ୍ଟାଣ୍ଡ ନିକଟରେ ଅଛି, ଯାହାକୁ ନେଇ ଯାତ୍ରୀମାନଙ୍କ ମହଲରେ ଅଶାନ୍ତି ଦେଖାଯାଇଛି। ପ୍ରମୋଦ କୁମାର ଏହିସବୁ ତଥ୍ୟ ଉପସ୍ଥାପନା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ସ୍ୱଚ୍ଛ ଭାରତ ଯୋଜନାରେ ଆମର 2,71,000 ଟଙ୍କାର ଟେଣ୍ଡର ହେଇଥିଲା। ସେ ସେଥିରୁ ଲେସ୍ ଆମାଉଣ୍ଟ କରିକିରି 2,40,000ରେ ନେଇଥିଲେ, କିନ୍ତୁ ସେ ଭାଉଲେଟେଡ଼ କରି 3,29,000 ପେମେଣ୍ଟ କରୁଛନ୍ତି। ମାତ୍ର 12-13 ଜଣ ସଫେଇ କର୍ମଚାରୀ କାମ କରୁଛନ୍ତି। ଆଉ ତା ଭିତରେ ଆଉ ବାକି ଯେତିକି ଟଙ୍କା ରହିଲା, ତା ଭିତରେ ସେମାନେ ଆମର ଏନ୍ଏସିର ଚେୟାରମ୍ୟାନ୍, ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, ଏନ୍ଏସିର ଆକାଉଣ୍ଟାଣ୍ଟ, ଏନ୍ଏସିର କାଉନସିଲର, ଏମାନେ ସବୁ ଭାଗ ବାକି ଟଙ୍କା ଭାଗ ବାଣ୍ଟିକି ନେଉଛନ୍ତି। କିନ୍ତୁ ଯେଉଁ 13 ଜଣ ମଧ୍ୟ କରୁଛନ୍ତି, ତାଙ୍କର ଇପିଏଫ୍ ପଇସା କାଟିବା କଥା 13 ଟଙ୍କା କେତେ, ହଁ, 13 ଟଙ୍କା 61 ପଇସା କାଟିକିରି ତାଙ୍କ ଲେବରମାନଙ୍କୁ ନେଉଛନ୍ତି, କିନ୍ତୁ ଇପିଏଫ୍ ନମ୍ବର ନାହିଁ, ତାଙ୍କୁ ଦିଆଯାଉ। ଆଉ ବାଲିମେଳା ଯେଉଁ 13 ଜଣ ଅଛି, ମାତ୍ର 1ରୁ 12 ପର୍ଯ୍ୟନ୍ତ କରିବା ପାଇଁ ସେ ନିୟମ ଥିଲା, କିନ୍ତୁ ତିନି ଛକରେ ଝାଡ଼ୁ କରି ତାର ପଇସା ଆତ୍ମସାତ କରୁଛନ୍ତି। ଏଥିରେ ସମସ୍ତ କର୍ମଚାରୀଠୁ ଆରମ୍ଭ କରି କାଉନସିଲର ସମ୍ପୃକ୍ତ ଅଛନ୍ତି।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟରେ କୌଣସି ଲୋକ ଭୂମିହୀନ ରହିବେ ନାହିଁ କି ବାସହରା ହେବେ ନାହିଁ। ଏଥିପାଇଁ ରାଜ୍ୟ ସରକାର ଜାଗା ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଭୂମିହୀନ ଲୋକଙ୍କୁ ମାଗଣାରେ 100 ଡିସିମିଲ ଜାଗା ଯୋଗାଇ ଦିଆଯିବ। କିନ୍ତୁ ବାସ୍ତବରେ ଏହି ଜାଗା ଯୋଜନା କେତେ ଫଳପ୍ରଦ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ।
ମ୍ୟାଡ଼ାମ୍ କହିଲେ ଆମକୁ ବାହାରେ ଯାଇ ରହିବା ପାଇଁ କହିଲେ। ସେ ଜଙ୍ଗଲ ଜମି ତମକୁ ଜାଗା ଦେଇ ହେବ, ଆମେ ଦେଇପାରିବୁନୁ ବୋଲି କହିଲେ।
ଆପଣ ଯେତିକି ଦିନ ଯାଇ ରହୁଛନ୍ତି ସେମିତି ଏକା ରହିଥାନ୍ତୁ, କିନ୍ତୁ ଆପଣଙ୍କୁ ପଟ୍ଟା ଦିଆହେବ ନାହିଁ।
ଏବେ ଆମେ କ'ଣ କରିବୁ? ଯଦି ମ୍ୟାଡ଼ାମ୍ ସେମିତି କହିଲେ, ଆମ ସାହା ଭରସା ଆଉ କିଏ ଥିଲେ? ଆମେ ଆଶା ଭରସା କରିଥିଲୁ, କିନ୍ତୁ ଏବେ ଆମେ NAC ହେଲା, ଜଙ୍ଗଲ ଜମିକୁ NAC କରାଗଲା, କିନ୍ତୁ ଆଜି ବି କହୁଛନ୍ତି ଜଙ୍ଗଲ ଜମି ବୋଲି। ଆମେ କୋଉଠି ରହିବୁ? ଏ ପଟ୍ଟା ପାଇଁ ବୋଲି ଆମର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହଉଛି। ଆମେ ଗୋଟେ ଇଚ୍ଛା କରିକି କଷ୍ଟ କରି ଖଟିକି ଆମେ ଘରଟେ ବନେଇ ପାରୁନୁ। ସରକାର ଖାଲି ଇଲେକ୍ସନ ପାଇଲା ସମୟରେ ଗରିବମାନଙ୍କର ଆସିକି ଗୋଡ଼ ହାତ ସରି ମୁଣ୍ଡିଆ ମାରିବ, ଆଉ ଇଲେକ୍ସନ ସରିଲା ପରେ ଆମ ସେ ନିଦ ଶୋଇବ, ଆମକୁ ସବୁ ଗରିବମାନଙ୍କୁ ଭୁଲିଯିବ। ଆମେ କ'ଣ କରିବୁ? ଆମକୁ କହୁଛୁ, ଆମକୁ NAC ଯଦି ହେଲେ ଆମକୁ ବସ୍ତି ଡିକ୍ଲେୟାର କରାଯାଉ। ଆମେ ଯୋଉଟା ରହୁଛୁ, ଆମକୁ 11 ନମ୍ବର ୱାର୍ଡରେ ବସ୍ତି ଡିକ୍ଲେୟାର କରାଯାଉ, ଆମେ ଚାହୁଁଛୁ ସେଇଟା। ଯଦି ତାହା ନ କରିବେ ବୋଇଲେ ଆମେ ସମସ୍ତଙ୍କୁ ପଟ୍ଟା ଦିଆଯାଉ ବୋଲି ଆମେ ଦାବି କରୁଛୁ।
ବାଲିଗୁଡ଼ା ସ୍ଥିତ ପନସପଡ଼ି ଗାଁର ଲୋକମାନେ ପ୍ରାୟ ଅଧ ଶତାବ୍ଦୀ ହେବ ଏକ ଜାଗାରେ ବାସଗୃହ ନିର୍ମାଣ କରି ବସବାସ କରିଆସୁଛନ୍ତି। କିନ୍ତୁ ବାସଗୃହ ନିର୍ମାଣ କରିଥିବା ଜାଗାଟି କୌଣସି ଦଲିଲ ତାଙ୍କ ନାମରେ ଆଜି ପର୍ଯ୍ୟନ୍ତ ନାହିଁ। ଫଳରେ ଏହି ଗ୍ରାମବାସୀ କୌଣସି ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି।
ଆଜି ଆମେ ରାଲି ପାଇଁ ଯାଇଥିଲୁ, ସବ୍ କଲେକ୍ଟରକୁ ଭେଟ କଲୁ, କଲେକ୍ଟରକୁ ଭେଟ କଲୁ। ତ ଆମେ ରାଲି ଆମର କରିବା ଉଦ୍ଦେଶ୍ୟ ହେଉଛି, ଆମର ଯେଉଁଠି ଆମେ ଅଛୁ ବର୍ତ୍ତମାନ ସେଇଟା ଆମର ସ୍ଥାୟୀ ବାସିନ୍ଦା ହେଇକି ନାହିଁ, ଯେଉଁଥିପାଇଁ କି ଆମେ ବହୁତ ହଇରାଣ ହେଉଛୁ। ଆମେ ବି ପଢ଼ିକି ବି ବେକାର ହେଇକି ଅଛୁ, ଆମ ଛୁଆମାନେ ବି, ଛୁଆ ପିଲା ବି ପଢ଼ିକି ବେକାର ହେଇକି ଅଛନ୍ତି। କାହିଁକି ନା ତାର ଅର୍ଥ ହେଉଛି ପଟ୍ଟା ଟିକେ ନାହିଁ। ପଟ୍ଟା ଥିଲେ ହିଁ ଆମର ଯାହା ବି କିଛି ବି ଯେଉଁ କାଷ୍ଟ ହଉ କି ଯାହା ବି ହଉ ମିଳୁଛି, କିନ୍ତୁ ସେ ପଟ୍ଟା ଯୋଗୁଁ ଆମେ କିଛି ପାଇପାରୁନୁ। ଆହୁରି ଗୋଟେ କଥା ହେଲା ନମ୍ବରିଂ। ଆମର ସରକାର ଏବେ ନମ୍ବରିଂ କରୁଛି ଘର ଦେବା ପାଇଁ। ସେ ଘର ଦେବା ପାଇଁ ବୋଲି ବି ଆମର କେତେ ରାଜନୀତି କରିକି ପାଇବା ଜିନିଷ ବି ପାଉନୁ, ପଟ୍ଟା ବି ମିଳୁନି। ତାପରେ ରାଜଶ୍ରୀ ମ୍ୟାଡ଼ାମ୍ ଆମର MP, ତାଙ୍କୁ ଭେଟ କଲୁ। ତା ମ୍ୟାଡ଼ାମ୍ ଭେଟ କରିକି ମ୍ୟାଡ଼ାମ୍ କହିଲେ ଯେ ମୁଁ ଏ କଥାକୁ ନେଇକି 3 ଦିନ ଭିତରେ ମୁଁ ଯାଇକି ଆମର CM ସହିତ ଭେଟ କରୁଛି, ନବୀନ ପଟ୍ଟନାୟକ ସହିତ ଭେଟ କରୁଛି। ତାପରେ 7 ଦିନରୁ 9 ଦିନ ଭିତରେ ମୋତେ ଟାଇମ୍ ଦିଅ, ସେତିକି ଭିତରେ କହିବି। ଯେ ସେତିକି ଭିତରେ ମ୍ୟାଡ଼ାମ୍ କିଛି ଆମକୁ ନ କହିଲେ ତ ଆମେ ଡାଇରେକ୍ଟ ଯାଇକି ରାଜରାସ୍ତାରେ ଆନ୍ଦୋଳନ କରିବୁ। ନାଇଁ ଯଦି କାହାକୁ ଭୋଟ ଦେବୁନି, ସେତି ବି ଯଦି କିଛି ନହେଲା ତ ଆମେ ନିଜେ ନିଜେ ସୁଇସାଇଡ଼ କରିଦେବୁ। ସେଇଟା ଦାୟୀ ରହିବେ ଆମର ଯିଏକି ସରକାର ଦାୟୀ ରହିବେ।
ସେଥିପାଇଁ ପନସପଡ଼ି ଗ୍ରାମବାସୀ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବି ଜଣାଇଥିଲେ। କିନ୍ତୁ ଜିଲ୍ଲାପାଳ ସିଧାସଳଖ ଗ୍ରାମବାସୀଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିବା ସହ ସେହି ଜାଗାଟି ଜଙ୍ଗଲ ଜମି ହୋଇଥିବାରୁ ଦିଆଯାଇପାରିବନି ବୋଲି ସିଧାସଳଖ ମନା କରିଛନ୍ତି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିରେ ଗ୍ରାମବାସୀ ନିରାଶ ହେବା ସହ ଜାଗା ଯୋଜନା କେଉଁ ଭୂମିହୀନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ପ୍ରଶ୍ନ କରିଛନ୍ତି।
ଆମର ପଟ୍ଟା ଜାଗା କିଛି ନାହିଁ, ଆଉ ବହୁତ ବର୍ଷ ହେଲା ସ୍ଥାନ ଆମେ ରହିଥିଲୁ। ଆଉ କଲେକ୍ଟର ମ୍ୟାଡ଼ାମ୍ ଆସିଛନ୍ତି ବୋଲି ଜାଣିବା ହେତୁ ଆମେ ସବ୍ କଲେକ୍ଟର ଅଫିସ୍ ଯାଇଥିଲୁ। ଆଉ କଲେକ୍ଟର ମ୍ୟାଡ଼ାମକୁ ଆମେ ସାମ୍ନା କଲୁ, ଆଉ ଆମର ଲିଖିତ ଆକାରରେ ଆମେ ବଢ଼େଇଲୁ। ଆଉ ସେ କହିଲେ ଯେ, ଆମକୁ କହିଲେ ସେଇଟା ଜଙ୍ଗଲ ଜମିରେ ଯାଉଛି, ଆମେ ଟୋଟାଲି ଦେବୁନୁ ବୋଲି। ଯେଉଁଟା ସିଏ ଆମକୁ ସାନ୍ତ୍ୱନା ଦେବା କଥା, ସିଏ ଆମକୁ ଦୁଃଖ ଦେଇକି ପଠେଇଲେ, ଆଉ ସେ ଆମକୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ତାପରେ MP madam ଆସିଥିଲେ, ତାଙ୍କୁ ଯାଇ ଆମେ ତାଙ୍କୁ ଭେଟାଇବା ପାଇଁ ଯାଇଥିଲୁ। ଆଉ ତାଙ୍କେ କହିଛନ୍ତି, ଆଉ ମୁଁ 2 ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟ ହେବା ପାଇଁ ଯିବି, ଆଉ ଗଲା ପରେ ଆମେ ଏ ବିଷୟରେ ଆମେ କଥା ହେବୁ ଆଉ ଆମେ ଜଣେଇବୁ ବୋଲି କହିଛନ୍ତି। କିନ୍ତୁ ଆମେ କହୁଛୁ ଆମର ପଟ୍ଟା ଜାଗା କିଛି ନାହିଁ। ଯଦି ଆମର ପଟ୍ଟା ଦିଆ ନଯିବ, ଆଜି ପଟ୍ଟାର କାରଣ ପାଇଁ ଆମ ଜୀବନ କାନ୍ଦିକିରି ଅଛି, ଆଉ ଆମେ କୋର୍ଟକୁ ଗଲେ ବି ଆମେ ଶାନ୍ତି ପାଇପାରୁନୁ। ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଆମର ଭବିଷ୍ୟତ ଅନ୍ଧାର ହେଉଛି। ଆଉ ସେଥିପାଇଁ ଆମେ ଅଭିଯୋଗ କରୁଛୁ, ଆମକୁ ଯଦି ପଟ୍ଟା ଦିଆ ନ ହେବ ତାହେଲେ 7 ଦିନ ଆମେ ଟାଇମ୍ ଦେଉଛୁ। 7 ଦିନ ଭିତରେ ଯଦି ଆମକୁ ପଟ୍ଟାର ମାନେ କୌଣସି ବିଷୟ ଯଦି ନ ଜଣେଇଲେ, ଆମେ କିଛି ଯଦି ନ ଜାଣିବୁ, ତାହେଲେ ଆମେ ରାଜରାସ୍ତାକୁ ନେଇକି ରାଲି ରଖିବୁ। ରାଲି କଲା ପରେ ବି ଯଦି କିଛି ନ ଜାଣିଲୁ, ତାହେଲେ ଆମେ ଭୋଟ ଆମେ ବର୍ଜନ କରିବୁ। ଆମେ ଆଉ ଭୋଟ ଟୋଟାଲି ଏ ବର୍ଷ 11 ନମ୍ବର ୱାର୍ଡ ଟୋଟାଲି ଭୋଟ ଦେବୁ ନାହିଁ।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।